ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିରେ ତାରା ଉଗ୍ର ରୂପ ଦେଖାଇଲେ। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ମିଟିଂରେ ଆଜି ଜୟପୁର ବିଧାୟକ ତାରା ବାହିନୀପତିଙ୍କ ଉଗ୍ର ରୂପ ଦେଖିବାକୁ ମିଳିଥିଲା। ଉପସ୍ଥିତ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ଜନପ୍ରତିନିଧି, ଏପରିକି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତାଙ୍କ ରୂପ ଦେଖି ତାଜୁବ। ଜିଲ୍ଲାର ହାତ ଗଣତି କିଛି ଚାଷୀଙ୍କୁ ଜିଲ୍ଲା ପ୍ରଶାସନ ଡାକିଥିବାରୁ ଏବଂ ଅନ୍ୟ ଚାଷୀଙ୍କୁ ଡାକି ନଥିବାରୁ ତାରାଙ୍କର ରାଗ ପଞ୍ଚମକୁ ଚଢ଼ି ଯାଇଥିଲା। ଏପରିକି କିଛି ଇଂରାଜୀ ଆଉ ଓଡ଼ିଆ ଭାଷାରେ ବିଭାଗୀୟ ଅଧିକାରୀଙ୍କୁ ବହେ ଶୋଧିବାକୁ ବି ପଛାଇ ନଥିଲେ। କିଛି ସମୟ ପାଇଁ ଆଲୋଚନା ସ୍ଥଳ ଗରମ ହୋଇଯାଇଥିଲା। କେବଳ ସେତିକି ନୁହେଁ, ତାରା ବାହିନୀପତି ଆରମ୍ଭରୁ ଶେଷ ଯାଏ ପ୍ରତିକ୍ରିୟା ଦେଖାଇ ଆଲୋଚନାକୁ ଆଗକୁ ନେଇଥିଲେ। ଚାଷୀଙ୍କର ସ୍ୱାର୍ଥ କ୍ଷେତ୍ରରେ କୌଣସି ସାଲିସ କରାଯିବନି ବୋଲି କହିବାକୁ ପଛାଇ ନଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା ଆଉ ତାରାଙ୍କର ଉଗ୍ର ରୂପ ଶାନ୍ତ ହୋଇଥିଲା। ଏପରିକି ମିଟିଂ ଶେଷରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ମଜା ମଜଲିସ୍ କହିବାକୁ ବି ପଛାଇ ନଥିଲେ। କୋରାପୁଟରୁ ଦେବାଶିତ ପଟ୍ଟନାୟକଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.